ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଡିସ୍କଭର ମୋରକୁ, it's free of cost, ଏବଂ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ। Hey friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ କରିବା ଦ୍ୱିଘାତ ସମୀକରଣର ଅନୁଶୀଳନୀ 2B part number 19 ଏବଂ question number 1 and 2. So friends, without wasting much time, quickly let's go. ତ ବର୍ତ୍ତମାନ ଆମେ ଏଇ ପାର୍ଟଟିରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1 ଏବଂ 2। ସୋ ଅଲରେଡି ଆମେ 1 ନମ୍ବରର first bit, second bit, third bit ଏବଂ ଫୋର୍ଥ ବିଟ୍ ଆମେ ଅଲରେଡି ଡିସ୍କସନ୍ କରିସାରିଛେ। ଯେଉଁ ପିଲାମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହ, ସେମାନଙ୍କ ପାଇଁ I button ଉପରେ କ୍ଲିକ୍ କର ଏବଂ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନିଅ। ଏବଂ ଯେଉଁ ପିଲାମାନେ ଅନ୍ୟ ଚାପ୍ଟର ଗୁଡ଼ିକ ଦେଖିବାକୁ ଚାହାନ୍ତି, ସେମାନଙ୍କ ପାଇଁ ମୁଁ ଆମ ଚ୍ୟାନେଲରେ ପ୍ଲେଲିଷ୍ଟ ମୁଁ ସେପାରେଟଲି କରିଦେଇଛି। ତ ତମେ ପ୍ଲେଲିଷ୍ଟରେ ଯାଅ ଏବଂ ସେଇ ଚାପ୍ଟର ଗୁଡ଼ିକ ଦେଖିପାରିବ। ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ କର ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କରି। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପ୍ରଥମ କାମ ହେଉଛି ଆମେ କୋଶ୍ଚିନ୍ଟିକୁ ଭଲ ଭାବରେ ପଢ଼ି ନେବା। ତ କୋଶ୍ଚିନ୍ଟି କ'ଣ କହିଲା? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s equal to n into n plus 1 whole divided by 2। ଯଦି s 120 ହୁଏ, ତେବେ n ର ମୂଲ୍ୟ ନିରୂପଣ କରିବା ପାଇଁ ଏକ ଦ୍ୱିଘାତ ସମୀକରଣ ଗଠନ କରିବାର ଆମକୁ ଅଛି। ଦେଖ, ଇଏ ବହୁତ ସିମ୍ପଲ କ୍ୱେଶ୍ଚିନ୍। ପ୍ରଥମେ କ'ଣ ଦେଇଛି? S equal to n whole, s equal to n whole n plus 1 by 2 ଏବଂ ଆମକୁ କହିଛି s ର ମୂଲ୍ୟ ହେଉଛି 120, 120। ତେବେ n ର ମୂଲ୍ୟ ନିରୂପଣ କରିବା ପାଇଁ ଆମକୁ ଏକ ଦ୍ୱିଘାତ ସମୀକରଣ ଗଠନ କରିବାକୁ ହେବ। ତ ଆମେ ଜାଣିଛେ ଏକ ଦ୍ୱିଘାତ ସମୀକରଣର ସାଧାରଣ ରୂପ କ'ଣ? Ax square plus bx plus c is equal to 0 ହେଉଛି ଏକ ଦ୍ୱିଘାତ ସମୀକରଣର ସାଧାରଣ ରୂପ। ଦେଖ, ଏଇ ଇକ୍ୱେସନରେ ଯଦି s ର ମୂଲ୍ୟ ଜାଗାରେ ଆମେ 120 ଲେଖିବା ଏବଂ n into n plus 1 whole divide by 2 ଲେଖିବା, କ'ଣ ହେଉଛି? ବର୍ତ୍ତମାନ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ। 120 ଅର୍ଥାତ୍ ପିଲାମାନେ 120 ବାଇ 1, ଠିକ ଅଛି। ତ ପ୍ରଥମେ 1 କୁ n into n plus 1 ସହିତ ଗୁଣନ କରିବା, n into n plus 1। ସେଇଭଳି ଭାବରେ 120କୁ ଆମେ 2 ସହିତ ଗୁଣନ କରିବା। ଆକୁ କୁହନ୍ତି କ୍ରସ୍ ମଲ୍ଟିପ୍ଲିକେସନ, ଜାଣିଥିବ, ଇଜି କ୍ୱେଶ୍ଚନ। ତ 1 into n into n plus 1 କ'ଣ ହେଇଯିବ? N into n plus 1, 120 ଦୁଗୁଣେ କେତେ? 240। ତ n, ଦେଖ ପିଲାମାନେ, ଏବେ ବଣ୍ଟନ ନିୟମର ପ୍ରୟୋଗ ହବ। N କୁ n ସହିତ ଗୁଣନ କର, n square plus ଅଛି, ପ୍ଲସ୍ ଲେଖିବା। N କୁ 1 ସହିତ ଗୁଣନ କର, n is equal to 240। ତ ଆକୁ ଆମେ ଲେଖିପାରିବା n square plus n, 240 ଏପଟେ ଆସିଲେ ମାଇନସ୍ 240 is equal to 0। ତ ଆମକୁ ପଚାରିଥିଲା ଏକ ଦ୍ୱିଘାତ ସମୀକରଣ ଗଠନ କରିବା ପାଇଁ ଏବଂ ଆମେ ଦ୍ୱିଘାତ ସମୀକରଣ ଗଠନ କରିଦେଲେ। ବହୁତ ଇଜି କ୍ୱେଶ୍ଚିନ୍। ତ I Hope ବୁଝିପାରିଥିବ। ତ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1 ର ସିକ୍ସଥ ବିଟ୍। କ୍ୱେଶ୍ଚିନ୍ଟି ଦେଲା root over of x plus x is equal to 6 କୁ ଏକ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କର। ଆମେ ଜାଣିଛେ ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଉଛି ax square plus bx plus c is equal to 0। ତ ଆମକୁ ଦତ୍ତ ଅଛି root over of x plus x is equal to 6। ତ ଏହାକୁ ଆମେ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିବାର ଅଛି। ତ କିଭଳି ଭାବରେ କରିବା? ଦେଖ ପିଲାମାନେ, ଯଦି ଉଭୟ ପାର୍ଶ୍ୱରେ ଆମେ ବର୍ଗ କରିଦଉଛେ, ତାହେଲେ ମଧ୍ୟ ଦ୍ୱିଘାତ ସମୀକରଣରେ ପ୍ରକାଶ କରିପାରିବା। କିନ୍ତୁ ଯେତେବେଳେ ବର୍ଗ କରିବା, a square plus b square plus 2ab ଜାଗାରେ 2 into x into root over of x ରହିଯିବ। ତ ଆମକୁ ଟିକେ ପ୍ରୋବ୍ଲେମ ହେଇପାରେ। ତ କାମ କରିବା, ରୁଟ୍ ଓଭର ଏକ୍ସ କୁ ରଖିନେବା ଏବଂ 6 ପ୍ଲସ୍ ଏକ୍ସ ଏପଟେ ଗଲେ କ'ଣ ହେଇଯିବ? ମାଇନସ୍ 6। ବର୍ତ୍ତମାନ ଯଦି ଆମେ ଲେଖିବା ଉଭୟ ପାର୍ଶ୍ୱରେ, ଉଭୟ ପାର୍ଶ୍ୱକୁ ବର୍ଗ କଲେ, ଉଭୟ ପାର୍ଶ୍ୱକୁ ବର୍ଗ କଲେ କ'ଣ ହବ?
ରୁଟ୍ ଓଭର ଅଫ୍ ଏକ୍ସ ର ହୋଲ୍ ସ୍କୋୟାର ଏବଂ 6 ମାଇନସ୍ ଏକ୍ସ ର ହୋଲ୍ ସ୍କୋୟାର। ପିଲାମାନେ, ରୁଟ୍ ଓଭର ଅଫ୍ ଏକ୍ସ ର ହୋଲ୍ ସ୍କୋୟାର ହେଉଛି ଏକ୍ସ। ଇଏ ଆସିଲା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଉଛି ପିଲାମାନେ a square plus b square minus 2ab। ତ ଏ ଜାଗାରେ କେତେ ଅଛି? 6ର ସ୍କୋୟାର ପ୍ଲସ୍ ବି ସ୍କୋୟାର ଅର୍ଥାତ୍ ଏକ୍ସ ର ସ୍କୋୟାର ମାଇନସ୍ 2ab। ତ ରହିଲା କ'ଣ? ଏକ୍ସ ଇକ୍ୱାଲ ଟୁ 6ର square 36 plus x square minus 12x। କିମ୍ବା ଆକୁ ଆମେ ଏଇଭଳି ଭାବରେ ଲେଖିପାରିବା, ଯଦି ସମସ୍ତ ଟର୍ମକୁ ମୁଁ ଏପଟ ଧରି ପଳାଉଛି ତାହେଲେ କ'ଣ ହବ? 36 plus x square minus 12x plus x side change ହେଲେ ହେଇଯିବ ମାଇନସ୍ ଏକ୍ସ, ଯାହାକି ଶୂନ ସହିତ ସମାନ ହେବ। ତ ଏକ୍ସ ସ୍କୋୟାର ରଖିନେବା, minus 12x minus x minus 13x ଏବଂ plus 36 is equal to 0। ତ ଆମକୁ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିବାର ଥିଲା ଏବଂ ଆମକୁ ଦ୍ୱିଘାତ ସମୀକରଣ ରୂପରେ ମିଳିଗଲା। ଅର୍ଥାତ୍ ଦେଖ, a x square plus b x plus c is equal to 0 ଫର୍ମାଟରେ ଆସିଗଲା। ତ ଏଇଭଳି ଭାବରେ ବହୁତ ଇଜି କ୍ୱେଶ୍ଚିନ୍, କେବଳ ଏଇଠି ଟିକିଏ ତମକୁ ଜାଣିବାକୁ ପଡ଼ିବ, ରୁଟ୍ ଓଭର ଅଫ୍ ଏକ୍ସକୁ ଗୋଟେ ସାଇଡ୍ ରଖିନେବ ଏବଂ ଅନ୍ୟ ସମସ୍ତଙ୍କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯାହା ବି ଥିବ ନେଇଯିବ ଏବଂ ଉଭୟ ପାର୍ଶ୍ୱକୁ ବର୍ଗ କଲେ ଆମର ରିକ୍ୱାର୍ଡ ଆନ୍ସର ମିଳିଯିବ। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 1 ର seventh bit, root over of x plus 9 plus 3 is equal to x କୁ ଏକ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କର। ଏଇ କ୍ୱେଶ୍ଚିନ୍ ଆମର ସିମିଲାରଲି ସିକ୍ସଥ ବିଟ୍ ସହିତ ସମାନ ଅଛି, ତ ସେଇଭଳି ଭାବରେ କରିବା। ପ୍ରଥମେ ଦତ୍ତ କଣ ଅଛି ଲେଖିନେବା, plus 3 is equal to x। ତ ଯାହା ବି ବର୍ଗ ମୂଳ ହିସାବରେ ଅଛି ତାକୁ ଗୋଟେ ପାର୍ଶ୍ୱ ରଖିନେବା ଏବଂ ବାକି ସବୁକୁ ଅଲଗା ପାର୍ଶ୍ୱ ରଖିବା। ବର୍ତ୍ତମାନ ସେମ୍ ପ୍ରୋସିଜିଓର, ଉଭୟ ପାର୍ଶ୍ୱରେ ବର୍ଗ ନେଲେ, ଉଭୟ ପାର୍ଶ୍ୱରେ ବର୍ଗ ନେଲେ କ'ଣ ହବ? Root over of x plus 9 ର ହୋଲ୍ ସ୍କୋୟାର ହେଇଯିବ ଏବଂ x minus 3 ର ହୋଲ୍ ସ୍କୋୟାର। ତ ଯେହେତୁ ବର୍ଗ ମୂଳ ଅଛି, ତାର ସ୍କୋୟାର ନେଲେ x plus 9 ହେଇଗଲା ଏବଂ ୟାର ସ୍କୋୟାର କ'ଣ ହବ? A minus b ର ହୋଲ୍ ସ୍କୋୟାର, ଅର୍ଥାତ୍ a square plus b square minus 2ab। ଅର୍ଥାତ୍ a square ରଖିବା, ତାପରେ b square ରଖିବା, minus 2 into x into 3। ତ କ'ଣ ହେଇଗଲା ଇଏ? X plus 9, x ର ସ୍କୋୟାର କ'ଣ ହେଇଯିବ? X square, 3 ର ସ୍କୋୟାର ହେଉଛି 9, ମାଇନସ୍ 2 ତିରିକି 6 x। ବର୍ତ୍ତମାନ ଆମେ ଏଇ ଯୋଉ x plus 9 ଅଛି ସବୁକୁ ଏଇ ପାର୍ଶ୍ୱକୁ ଆଣି ନେବା, x square plus 9 minus 6x। ଦେଖ, ପ୍ଲସ୍ ଏକ୍ସ ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ ଏକ୍ସ, ପ୍ଲସ୍ 9 ହେଇଯିବ ମାଇନସ୍ 9 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଦେଖିବା, ଏକ୍ସ ସ୍କୋୟାର ଅଛି ତ ଏକ୍ସ ସ୍କୋୟାର ରଖ, ମାଇନସ୍ 6x minus x ତ ଇଏ ହେଇଗଲା ମାଇନସ୍ 7x, ତାପରେ ପ୍ଲସ୍ 9 ମାଇନସ୍ 9 ତ କ୍ୟାନସେଲ ହେଇଗଲା, ତ ଇକ୍ୱାଲ୍ ଟୁ 0। ତ ଆମର ଦ୍ୱିଘାତ ସମୀକରଣଟି ଆସିଲା x square minus 7x is equal to 0। ତ ଏଇଭଳି ଭାବରେ ବହୁତ ଇଜିଲି ଆମେ କ୍ୱେଶ୍ଚିନ୍ଟିକୁ ସଲ୍ଭ କରିପାରିବା। ତ ତମ ପାଇଁ ନେକ୍ସଟ ହୋମୱାର୍କଟି ହେଉଛି 6 eighth bit x minus 2 root 2 minus 6 କୁ ତମକୁ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିବାର ଅଛି। ଏହାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ ଜଣାଅ। ତ ଠିକ ଅଛି, ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 2। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚିନ୍ ଦେଲା, ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ତ ଏଇଭଳି କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ିନିଅ। ଦେଖ, ଏଇ କ୍ୱେଶ୍ଚିନ୍ ଯେତେବେଳେ ବି କରିବ ନିହାତି ଭାବରେ ଧାରା ଅନୁସାରେ କର, କାହିଁକିନା ଧାରା ପାଇଁ ବି ମାର୍କ ଅଛି। ତ କ'ଣ ଲେଖିବ? ପ୍ରଶ୍ନ ଅନୁସାରେ ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ। ତାପରେ ଲେଖିବ, ମନେକର ଧନାତ୍ମକ ସଂଖ୍ୟା, ଧନାତ୍ମକ ଅର୍ଥାତ୍ ପଜିଟିଭ ସଂଖ୍ୟା ପିଲାମାନେ, ଧନାତ୍ମକ ସଂଖ୍ୟା ହେଉଛି ଏକ୍ସ, ତାହାର ବର୍ଗମୂଳ, ତ ଏହାର ବର୍ଗମୂଳ କ'ଣ ହବ? ଏହାର ବର୍ଗମୂଳ ହବ ଏକ୍ସ ର ବର୍ଗମୂଳ ରୁଟ୍ ଓଭର ଅଫ ଏକ୍ସ। ତ ଆମକୁ ଦେଇଛି ପ୍ରଶ୍ନାନୁସାରେ ଗୋଟିଏ ଧନାତ୍ମକ ସଂଖ୍ୟା କ'ଣ? ଏକ୍ସ, ତାହାର ବର୍ଗମୂଳ ରୁଟ୍ ଓଭର ଅଫ ଏକ୍ସ ଅପେକ୍ଷା 12 ଅଧିକ।
ଅଧିକ, ଅର୍ଥାତ୍ ପ୍ଲସ୍। ତ x equal to root over of x plus 12। ବର୍ତ୍ତମାନ ଆମେ ଯେମିତି 1 ନମ୍ବର କ୍ୱେଶ୍ଚିନ୍ରେ କରିଥିଲେ ଦ୍ୱିଘାତ ରୂପରେ ପରିପ୍ରକାଶ, ତ ପ୍ରଥମେ ଆମେ ସେଇଭଳି କରିବା। ଯାହା ବି ରୁଟ୍ ଅଛି ପିଲାମାନେ, ତାକୁ ଗୋଟେ ସାଇଡ୍ ରଖିନେବା। ତ ରୁଟ୍ ଓଭର ଅଫ୍ ଏକ୍ସ ରହିଯାଉ ଏଠି। ତ ଏକ୍ସ ପ୍ଲସ୍ 12 ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 12। ବର୍ତ୍ତମାନ ସେମ୍ ଉଭୟ ପାର୍ଶ୍ୱରୁ ଆମେ ବର୍ଗ ନେଇଯିବା। ଠିକ ଅଛି, ଉଭୟ ପାର୍ଶ୍ୱର ବର୍ଗ ନେଲେ କ'ଣ ହେଇଯିବ? X minus 12 ର whole square equal to root over of x ର ହୋଲ୍ ସ୍କୋୟାର। ଲେଖିବ ପିଲାମାନେ, ଉଭୟ ପାର୍ଶ୍ୱର ବର୍ଗ ନେଲେ ସେଇଭଳି ଭାବରେ ଲେଖି ସ୍କୋୟାର କରିବ। ତ x ର ସ୍କୋୟାର କ'ଣ ହବ? ଏକ୍ସ ସ୍କୋୟାର, ଜାଣିପାରିବନି, ଲେଖିଦଉଛି, ପ୍ଲସ୍ 12 ର ସ୍କୋୟାର କ'ଣ? 144, ମାଇନସ୍ 2 ଗୁଣନ ଏକ୍ସ ଗୁଣନ 12 equal to root over of x ର ହୋଲ୍ ସ୍କୋୟାର ହେଉଛି ଏକ୍ସ। ରହିଲା କ'ଣ? ଏକ୍ସ ସ୍କୋୟାର, 12 ର ସ୍କୋୟାର ହେଉଛି 144, ମାଇନସ୍ 12 ଦୁଗୁଣେ 24, ଏକ୍ସ ଇକ୍ୱାଲ ଟୁ ଏକ୍ସ। ତାହେଲେ ଏପରେ ଆମେ x square plus 144 minus 24 x plus x ଏପଟେ ଆସିଲେ କ'ଣ ହେଇଯିବ? Minus x equal to 0। ତ x square minus 24 x minus x minus 25 x plus 144 is equal to 0। ତ ଆମକୁ ପ୍ରଥମ କାମ ଥିଲା ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିବା, ତାହା ଆମେ କରିଦେଲେ। କିନ୍ତୁ କୋଶ୍ଚିନ୍ ପଚାରିଲା ସଂଖ୍ୟାଟି ନିରୂପଣ କର, ଅର୍ଥାତ୍ ଆମକୁ x ର ମୂଲ୍ୟ କେତେ ସିଏ ପଚାରିଲା। ତ କିଭଳି ଭାବରେ କରିବା? ବହୁତ ସିମ୍ପଲ, ଆମେ ପକେଇ ନେବା ଦ୍ୱିଘାତ ସମୀକରଣର ସୂତ୍ର, ଯାହାକି ଆମେ ଜାଣିଛେ କ'ଣ? X ହେଉଛି minus b plus or minus root over of b square minus 4ac divided by 2a। ତ ପ୍ରଥମ କାମ ଆମେ କ'ଣ ଲେଖିବା ନା ଏଠାରେ a କେତେ, b କେତେ ଏବଂ c କେତେ ଲେଖିନେବା। ତ ଏଠାରେ a ହେଉଛି 1, b ହେଉଛି ମାଇନସ୍ 25 ଏବଂ c ହେଉଛି କେତେ? 144। ବର୍ତ୍ତମାନ ଯାହା ବି ଆମେ ଫର୍ମୁଲା ପକେଇଲେ ବା ସୂତ୍ରଟି ପକେଇଲେ, ତା ଜାଗାରେ ଆମେ ମୂଲ୍ୟ ଗୁଡ଼ିକ ପକେଇ ପକେଇ ଚାଲିବା। ମାଇନସ୍ ବି ଅଛି, ଦେଖ, ମାଇନସ୍ ରଖିଲି, ବି ର ମୂଲ୍ୟ ହେଉଛି minus 25 plus or minus root over of b square, b କେତେ? ମାଇନସ୍ 25 ର whole square, minus 4 into a କେତେ? ଏ ହେଉଛି 1 ଏବଂ ସି ହେଉଛି 144, whole divided by, I think ଦେଖାଯାଉଥିବ, whole divide by 2 into a, 2 into a ର ମୂଲ୍ୟ ହେଉଛି 1। ତ ମାଇନସ୍ ମାଇନସ୍ କ'ଣ? ପ୍ଲସ୍ 25 ପ୍ଲସ୍ ଅର୍ ମାଇନସ୍ ମାଇନସ୍ 25ର ସ୍କୋୟାର। ପିଲାମାନେ, ମୁଁ କହିଥିଲି 1ରୁ 30 ପର୍ଯ୍ୟନ୍ତ ବର୍ଗ ନିହାତି ଭାବରେ ମନେ ରଖ। 25ର ବର୍ଗ ହେଉଛି 625, ମାଇନସ୍ 144 ଇଣ୍ଟୁ 4, 4 ଚଉ 16, 4 ଚଉ 16, 1 17, 4 1 4, ତ 576 ଡିଭାଇଡ୍ ବାଇ 2 1 2। ତ 25 ପ୍ଲସ୍ ଅର୍ ମାଇନସ୍ 625 ମାଇନସ୍ 576, 15ରୁ 6 ଗଲେ 9, 1 ରହିଗଲା, 11ରୁ 7 ଗଲେ 4, 5 5 ଗଲେ 0, ଡିଭାଇଡେଡ୍ ବାଇ 2। ତ 25 ପ୍ଲସ୍ ଅର୍ ମାଇନସ୍ 49 କାହାର ବର୍ଗମୂଳ ହବ? 7 ସତା 49, ତ 49ର ବର୍ଗମୂଳ ହେଉଛି 7, ହୋଲ୍ ଡିଭାଇଡେଡ୍ ବାଇ 2। ତ ଆମକୁ ଏକ୍ସ ର ଦୁଇ ଗୋଟି ମୂଲ୍ୟ ମିଳିବ। ପ୍ରଥମଟି ହେଉଛି 25 ପ୍ଲସ୍ 7 ବାଇ 2, ଆଉ ଗୋଟେ ହେଉଛି 25 ମାଇନସ୍ 7 ବାଇ 2। I think ତୁମେ ବହୁତ ଇଜି ଜାଣିଥିବ, ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିଛ। ଯେଉଁମାନେ ଦେଖିନ ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହୋଇପାରେ। ତ 25 ପ୍ଲସ୍ 7 32 ବାଇ 2, 5 7 12, 16। ଇଏ କ'ଣ ହବ? 18 ବାଇ 2, 9। ତ ଆମକୁ ଦୁଇ ଗୋଟି ଉତ୍ତର ମିଳିଲା। ତ ଆମକୁ ଗୋଟେ ଉତ୍ତର ମିଳିଲା 16, ଆଉ ଗୋଟେ ଉତ୍ତର ମିଳିଲା 9। ତମେ ଚାହିଁଲେ ତାକୁ ମଧ୍ୟ କ୍ରସ୍ ଚେକ୍ କରିପାରିବ। ଏଇଟା ଜଷ୍ଟ ତମର ଟିକେ ଭେରିଫାଇ କରିବା ପାଇଁ ଆନ୍ସର ଏଇଟା। ଏଇଠି ତମର ଆନ୍ସର ଫିନିଶ୍ଡ। ଏଇଟା କେବଳ କ୍ରସ୍ ଚେକ୍ କରିବା ପାଇଁ। କ'ଣ ଦେଇଛି ଦେଖ, ଗୋଟିଏ ଧନାତ୍ମକ ସଂଖ୍ୟା 16, ତାର ବର୍ଗମୂଳ କେତେ? ତାର ବର୍ଗମୂଳ ହେଉଛି 4 ଅପେକ୍ଷା 12 ଅଧିକ, ଠିକ ହେଉଛି। ତ ତମେ ଜାଣିଲ ଯେ ତମର ଆନ୍ସର ଠିକ ଅଛି। ଦ୍ୱିତୀୟରେ ଚେକ୍ କରିବା, 9, ତାର ବର୍ଗମୂଳ 3, 3 ପ୍ଲସ୍ 12, କିନ୍ତୁ ଇଏ ଆନ୍ସର ଆମର ଓକେ, 9 ବର୍ଗମୂଳ ଅପେକ୍ଷା 12 ଅଧିକ, ତ ଏଇଟା ଆନ୍ସର ହଉନାହିଁ। ତ ଆମର ଆନ୍ସର ଆସିଲା କେବଳ 16। ତ ଏଇଭଳି ଭାବେ ତମେ ଆନ୍ସର ଗୁଡ଼ିକ ଚେକ୍ କରିପାରିବ, ଠିକ ଅଛି। ତ 9 ଆମର ଆନ୍ସର ହବ ନାହିଁ। କାହିଁକି? 9 is equal to 9ର ବର୍ଗମୂଳ କ'ଣ? 3। ଇଏ 3 ଅପେକ୍ଷା 12 ଅଧିକ କି? ନା, କେବେ ବି 12 ଅଧିକ ନୁହେଁ। ତ ଆମର 9 ଆନ୍ସର ହବ ନାହିଁ, 16 ହବ ଆମର କେବଳ ଆନ୍ସର, ଠିକ ଅଛି।
ଯଦି ବି ନ ଲେଖି ଦଉଛ, I think mark କାଟିବେ ନାହିଁ, କିନ୍ତୁ ବେଟର ହେଉଛି ଟିକେ କ୍ରସ୍ ଚେକ୍ ଯଦି କରିଦେବା। କେତେ ସମୟ ଲାଗୁଛି? ହାର୍ଡଲି 1ରୁ 2 ସେକେଣ୍ଡ ଲାଗୁଛି। ତ କ୍ରସ୍ ଚେକ୍ କଲେ ବେଟର। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 2ର ସେକେଣ୍ଡ ବିଟ୍। ପିଲାମାନେ, ଷ୍ଟାର୍ଟ କରିବା ପୂର୍ବରୁ ଟିକେ କଥା, ଯୋଉ ପିଲାମାନେ ଆମକୁ ରିକ୍ୱେଷ୍ଟ କରୁଛନ୍ତି ହିନ୍ଦୀ, ସାଂସ୍କ୍ରିଟ, ସାଇନ୍ସ ପାଇଁ, ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ପାଇଁ ଯୋଉମାନେ ଆମକୁ ରିକ୍ୱେଷ୍ଟ କରୁଛନ୍ତି, ସେମାନଙ୍କୁ ଗୋଟେ କଥା କହିବି ପିଲାମାନେ, ଯେତେବେଳେ ବି ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଦେଖୁଛ, ଭିଡ଼ିଓରେ ଯେତେବେଳେ ଏଡ୍ସ ଗୁଡ଼ିକ ଆସୁଛି ତାକୁ ସ୍କିପ୍ କର ନାହିଁ। ସ୍କିପ୍ ନ କଲେ କ'ଣ ହବ ନା ଚ୍ୟାନେଲଟି ଗ୍ରୋଥ ହବ, ଚ୍ୟାନେଲଟି ଆମର ଗ୍ରୋ କରିବ, ଯାହାଫଳରେ କି ଆମେ ତାକୁ ହିଁ ୟୁଟିଲାଇଜ କରିକି ଆମେ ବଡ଼ ବଡ଼ ଯେଉଁମାନେ ରିନାଉଣ୍ଡ ସାର୍ ଅଛନ୍ତି, ଭଲ ପଢ଼ାନ୍ତି, ତ ସେମାନଙ୍କୁ ଆମେ ଡାକିବୁ ଆମ ଚ୍ୟାନେଲକୁ ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଆମକୁ ସେଥିପାଇଁ କିଛି ନା କିଛି ତାଙ୍କୁ ପେ କରିବାକୁ ପଡ଼ିବ। ତ ଯେତେବେଳେ ବି ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଦେଖୁଛ, ଯଦି ଏଡ୍ ଗୁଡ଼ିକ ଆସୁଛି ତାକୁ ସ୍କିପ୍ କର ନାହିଁ। ଠିକ୍ ଅଛି, ଧନ୍ୟବାଦ। ତ ଦେଖିବା କ୍ୱେଶ୍ଚିନ୍ ନମ୍ବର 2ର ସେକେଣ୍ଡ ବିଟ୍। ଆଉ ଆମେ ଗୋଟେ କଥା ଏତିକି କହୁଛୁ, ଯଦି ଆପଣ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ସେୟାର କରୁଛନ୍ତି, ଯଦି ଚ୍ୟାନେଲର ସବସ୍କ୍ରାଇବର ସଂଖ୍ୟା ସେତିକି ମାତ୍ରାରେ ବଢୁଛି, ନିହାତି ଭାବରେ ଆମେ ଅନ୍ୟ ସବଜେକ୍ଟ ଗୁଡ଼ିକ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିବୁ। That's promise. ତ ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ସ୍ଥିର କର। ତ ପ୍ରଥମ କାମ ହେଉଛି ଯାହା ବି କିଛି ଦତ୍ତ ଅଛି ତାକୁ ଲେଖିନବ। ଲେଖିବ ପ୍ରଶ୍ନାନୁସାରେ ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି 41/20। ମନେକର ଗୋଟିଏ ସଂଖ୍ୟା x, x ର ବ୍ୟୁତ୍କ୍ରମ କ'ଣ? 1/x। ତ ସେମାନଙ୍କର ସମଷ୍ଟି ଦେଲା 41/20। ତ ପିଲାମାନେ, ମୁଁ ଡାଇରେକ୍ଟ କରିନେଉଛି, ତମେ ଧାରା ଲେଖିବ। ଧାରା କ'ଣ ଲେଖିବ ତାହା ମଧ୍ୟ କହି ରଖୁଛି। ଲେଖିବ ପ୍ରଶ୍ନାନୁସାରେ କିମ୍ବା ଏମିତି ଲେଖ, ମନେକର ଗୋଟିଏ ସଂଖ୍ୟା x, ତାହାର ବ୍ୟୁତ୍କ୍ରମ 1/x। ପ୍ରଶ୍ନ ତାପରେ ଲେଖିବ ପ୍ରଶ୍ନାନୁସାରେ ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି 41/20, ଅର୍ଥାତ୍ x plus 1/x ହେଉଛି 41/20। ତାପରେ ପ୍ରୋସିଡ୍ କରିବ। ତାହେଲେ x ର ଏଠି ଆସିଯିବ ଲସାଗୁ, ତ x into x କେତେ? X square plus 1 is equal to 41/20। ବର୍ତ୍ତମାନ କ'ଣ କରିବା ଆମେ? କ୍ରସ୍ ମଲ୍ଟିପ୍ଲିକେସନ କରିବା। ତ 20 into x square plus 1, 41 into x କେତେ? 41x। ତ କେତେ ହେଲା? 20 x square plus 20 equal to 41x। ତ କ'ଣ ଆସିଗଲା ଇଏ? 20 x square plus 41 କ'ଣ ଆସିଯିବ? Minus 41x plus 20 equal to 0। ବର୍ତ୍ତମାନ କ'ଣ କରିବା? ଆମକୁ ଦ୍ୱିଘାତ ସମୀକରଣଟି ମିଳିଗଲା। ବାସ୍, ତାକୁ ବର୍ତ୍ତମାନ ଆମେ ଯଦି ସମାଧାନ କରିନେଉଛେ ଏବଂ x ର ମୂଲ୍ୟ ବାହାର କରୁଛେ, ତ ଆମ ସଂଖ୍ୟାଟି ମିଳିଯିବ। ତ ପ୍ରଥମ କାମ ହେଉଛି ଏଠାରେ a କେତେ, b କେତେ ଏବଂ c କେତେ ଲେଖିନେବା। ତ ଏଠାରେ a ହେଉଛି 20, a ହେଉଛି ପିଲାମାନେ x ସ୍କୋୟାରର ସହଗ, b ହେଉଛି କ'ଣ? X ର ସହଗ ମାଇନସ୍ 41 ଏବଂ c ହେଉଛି ଧ୍ରୁବ ରାଶି, ତ 20। ଏବଂ ଆମେ ଫର୍ମୁଲା ମଧ୍ୟ ଜାଣିଛେ କ'ଣ? X ହେଉଛି minus b plus or minus root over of b square minus 4ac whole divided by 2a। ବର୍ତ୍ତମାନ ଆମେ ମୂଲ୍ୟ ଗୁଡ଼ିକ ପକେଇବା। ମାଇନସ୍ ବି, ତ ମାଇନସ୍ ବି ର ମୂଲ୍ୟ ଅଛି minus 41 plus or minus b square, b କେତେ? ମାଇନସ୍ 41 ର whole square minus 4 into a କେତେ? 20, c କେତେ? 20, whole divided by 2 into a, a ହେଉଛି 20। ଠିକ ଅଛି। ମାଇନସ୍ ମାଇନସ୍ ହେଉଛି plus 41 plus or minus root over of minus 41 ର ସ୍କୋୟାର, ମାନେ ମାଇନସ୍ 41 ର ସ୍କୋୟାର ଆମେ ଯଦି ହିସାବ କରିବା, 41 ଇଣ୍ଟୁ 41, 40 ର ସ୍କୋୟାର ହେଉଛି 1600। ବେଟର ହିସାବ କରିଦେବା, 1 4 1 4, 4 1 4, 8 4 4 16, 1681 ଆସୁଛି ଆମର ଆନ୍ସର। ତ 1681 ମାଇନସ୍ 2 ଦୁଗୁଣେ 4, 4 6 16, ଦୁଇଟା ଶୂନ, ଡିଭାଇଡେଡ୍ ବାଇ 2 ଇଣ୍ଟୁ 20, 40। ତ ବର୍ତ୍ତମାନ କ'ଣ କରିବା? 41 plus or minus 1681 minus 1681 ଡିଭାଇଡେଡ୍ ବାଇ 40। ତ କ'ଣ ହେଲା? 41 plus or minus root over of 81 ହେଉଛି ପିଲାମାନେ 9 ଡିଭାଇଡ୍ ବାଇ 40। ବର୍ତ୍ତମାନ ଆମକୁ ଏଠି ଦୁଇ ଗୋଟି ମିଳିଗଲା। ପ୍ରଥମତଃ ହେଉଛି 41 plus 9 divided by 40, ଆଉ ଗୋଟେ ହେଉଛି 41 minus 9 divided by 40। ଦୁଇ ଦୁଗୁଣେ ଚାରି, ଠିକ ଅଛି, right. So 41 plus 9, 50 by 40। ତ ଆନ୍ସର ଆସିଗଲା ଆମର 5 by 4। 0 0 କଟିଯିବ। 41 ମାଇନସ୍ 9, 40ରୁ 9 ଗଲେ 31। ତ ଇଏ ଆସିବ 32 ଡିଭାଇଡେଡ୍ ବାଇ 40। ତ କଟୁଥିବ ନିଶ୍ଚିତ ଭାବରେ 16 ନାଇଁ, ଚାରି ଦଶା କାଟିଦେବା। ଚାରି ଦଶା 40, ଚାରି ଅଷ୍ଟା 32, ଆଠରେ କଟିଗଲା ବେଟର। ଆଠ ଚଉ 32, ଆଠ ପଞ୍ଚା 40। ତ ଆଠ ଚଉ 32, ଆଠ ପଞ୍ଚା 40। ତ ଆମର ଦୁଇ ଗୋଟି ଉତ୍ତର ମିଳିଗଲା। ଗୋଟେ ତ ଉତ୍ତର ହେଉଛି 5 ବାଇ 4, ଆଉ ଗୋଟେ ଉତ୍ତର ହେଉଛି 4 ବାଇ 5। ତାହେଲେ ଲେଖିବ ସଂଖ୍ୟାଟି 5 ବାଇ 4 କିମ୍ବା 4 ବାଇ 5। ତ ଏଇଭଳି ଭାବେ ଆମେ ଇଜିଲି କ୍ୱେଶ୍ଚିନ୍ଟିକୁ ସଲ୍ଭ କରିବା। ଯେତେବେଳେ ଏଇଭଳି ଭାବରେ କ୍ୱେଶ୍ଚିନ୍ ଦେଇଥାଏ, ପ୍ରଥମେ ତ ଆମେ ଦ୍ୱିଘାତ ସମୀକରଣଟିଏ ଗଠନ କରିବା। ଦ୍ୱିଘାତ ସମୀକରଣ ଗଠନ କରିସାରିବା ପରେ ତାକୁ ଆମେ ଦ୍ୱିଘାତ ସମୀକରଣର ସୂତ୍ର ପ୍ରୟୋଗ କରି ସମାଧାନ କରିପାରିବା। I Hope ବୁଝିପାରୁଥିବ। ତ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 ର ଥାର୍ଡ ବିଟ୍। ପ୍ରଥମ କ୍ୱେଶ୍ଚିନ୍ଟିକୁ ପଢିବା। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11 ବାଇ 30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟଙ୍କୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ୱିଘାତ ସମୀକରଣଟି ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କର। ତ କ୍ୱେଶ୍ଚିନ୍ କ'ଣ ଦେଲା? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ଅଛି। ପିଲାମାନେ, କ୍ରମିକ ସଂଖ୍ୟା କହିଥିଲି 3, 4 କ୍ରମିକ, ଅର୍ଥାତ୍ ଯେଉଁ ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ବା ଅନ୍ତର 1 ରହୁଥିବ। ଦେଖ ପିଲାମାନେ, 11, 12 କ୍ରମିକ, କିନ୍ତୁ 10 ଏବଂ 12 କ୍ରମିକ ନାହିଁ। କାହିଁକି? ଏଇ ଦୁଇ ମଧ୍ୟରେ ପାର୍ଥକ୍ୟ କେତେ ରହୁଛି? 2। କିନ୍ତୁ ଏଇ ଦୁଇ ମଧ୍ୟରେ ଦେଖ ପାର୍ଥକ୍ୟ 1, ଏଇ ଦୁଇ ମଧ୍ୟରେ ଦେଖ ପାର୍ଥକ୍ୟ 1। ଯଦି ଦୁଇ ଗୋଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 1 ରହୁଥାଏ, ତାହେଲେ ତାକୁ ଆମେ କ୍ରମିକ ସଂଖ୍ୟା ବୋଲି କହିବା। ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ କ'ଣ ଗଲା। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା। ତ ମନେକର ଗୋଟିଏ କ୍ରମିକ ପୂର୍ଣ୍ଣ ସଂଖ୍ୟା ହେଉଛି x ଏବଂ ଆଉ ଗୋଟେ କ୍ରମିକ ପୂର୍ଣ୍ଣ ସଂଖ୍ୟା ହେଉଛି x plus 1। ତ ଲେଖିବ କ'ଣ? ମନେକର ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ହେଲେ x ଏବଂ x plus 1, ତ ସେମାନଙ୍କର ବ୍ୟୁତ୍କ୍ରମ କ'ଣ ହବ ପିଲାମାନେ? X ର ବ୍ୟୁତ୍କ୍ରମ ହେଇଯିବ 1 by x, x plus 1 ର ବ୍ୟୁତ୍କ୍ରମ ହେଇଯିବ 1 by x plus 1। ତ କହିଲା ସେମାନଙ୍କର ଯୋଗଫଳ, ଅର୍ଥାତ୍ ସେମାନଙ୍କୁ ଯଦି ଯୋଗ କରୁଛେ, ଆମର ଯୋଗଫଳ ଆସୁଛି 11 ବାଇ 30। ବର୍ତ୍ତମାନ ସେମାନଙ୍କୁ ନେଇ ଆବଶ୍ୟକୀୟ ଦ୍ୱିଘାତ ସମୀକରଣଟି ଗଠନ କରିବାକୁ ହେବ। ତ x ଏବଂ x plus 1 ର ଲସାଗୁ ହେଇଯିବ କ'ଣ? X into x plus 1। ତ ଉପରେ ରହିବ କ'ଣ? X plus 1 plus x is equal to 11 by 30। X plus x, 2x plus 1 divided by x into x plus 1 is equal to 11 by 30। ବର୍ତ୍ତମାନ କ'ଣ କରିବାକୁ ଆମେ? କ୍ରସ୍ ମଲ୍ଟିପ୍ଲିକେସନ। ତ 30, ଓକେ, ଠିକ ଅଛି, ପ୍ରଥମେ 11 ଗୁଣି ଦେବା। 11 into x into x plus 1 is equal to 30 into 2x plus 1। ଦେଖ ପିଲାମାନେ, 11x into x, 11x square plus 11x plus 1, 11x is equal to 30 into 2x, 30 ଦୁଗୁଣେ 60x, 30 plus 1, 30। ତ ବର୍ତ୍ତମାନ ଆମେ ଲେଖିପାରିବା 11x square plus 11x plus 60 ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 60x plus 30 ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 30। ତ ବର୍ତ୍ତମାନ ଆମକୁ ମିଳିଗଲା ସମୀକରଣଟି 11x square plus 11 minus 60 କ'ଣ ହବ? ମାଇନସ୍ 10ରୁ 1 ଗଲେ 9, 5, 49x minus 30 equal to 0। ବର୍ତ୍ତମାନ ପ୍ରଥମ ପାର୍ଟଟି ଆମର ଫିନିଶ୍ଡ ହେଇଗଲା। 11x square minus 49x minus 30 equal to 0, ଇଏ ହେଉଛି ଆମର ସମୀକରଣ। ସମୀକରଣଟି ଗଠନ କରିସାରିବା ପରେ ଆମକୁ ସଂଖ୍ୟା ଦ୍ୱୟ ନିରୂପଣ କରିବାକୁ ପଡ଼ିବ। ସଂଖ୍ୟା ଦ୍ୱୟ ନିରୂପଣ କରିବା ପାଇଁ ବହୁତ ସିମ୍ପଲ। ଆଉ ଥରେ ଲେଖିବ କ'ଣ? X ହେଉଛି ମାଇନସ୍ ବି, plus or minus b square minus 4ac whole divided by 2a। ଲେଖିଦେଉଛି, ଏଠାରେ a ହେଉଛି 11, b ହେଉଛି -49 ଏବଂ c ହେଉଛି -30। ବର୍ତ୍ତମାନ ଏଇ ଯେଉଁ ଫର୍ମୁଲା ଦେଖିଲ ପିଲାମାନେ ଦ୍ୱିଘାତ ସମୀକରଣର ସୂତ୍ରରେ, ସେଇ ସୂତ୍ରରେ ତମେ ବର୍ତ୍ତମାନ ଏଇ ମୂଲ୍ୟ ଗୁଡ଼ିକ ପକାଅ ଏବଂ ଫାଇନାଲି ଆନ୍ସର ବାହାର କର ଏବଂ ଆନ୍ସର ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। I think already ଆମେ ଏଇଭଳିଆ ଟାଇପ୍ର ବହୁତ କ୍ୱେଶ୍ଚିନ୍ କରିସାରିଛେ, ତ ନିଜେ କରିପାରିବ। ତ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ପିଲାମାନେ, ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ତ ବର୍ତ୍ତମାନ ଆମେ ଦେଖିବା ଫୋର୍ଥ ବିଟ୍। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23/132 ହେଲେ ସଂଖ୍ୟାଦ୍ୱୟ ନିର୍ଣ୍ଣୟ କର। ପିଲାମାନେ, ଇଏ ଏକ୍ଜାକ୍ଟ ସେମ୍ ହେଉଛି ଥାର୍ଡ ନମ୍ବର କ୍ୱେଶ୍ଚିନ୍ ସହିତ। ମୁଁ କହିଦେଉଛି ତଥାପି। ଦେଖ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ଅଛି, ମନେକର ଗୋଟିଏ ହେଉଛି ଏକ୍ସ, ଅନ୍ୟ ଗୋଟିଏ ସଂଖ୍ୟା ହେଉଛି ଏକ୍ସ ପ୍ଲସ୍ ୱାନ୍। ତ ଏକ୍ସ ର ବ୍ୟୁତ୍କ୍ରମ କ'ଣ ହବ? 1 by x। X plus ୱାନ୍ର ବ୍ୟୁତ୍କ୍ରମ ହବ କ'ଣ? 1 by x plus 1। ତ ସେମାନଙ୍କର ସମଷ୍ଟି ଅର୍ଥାତ୍ ଯୋଗଫଳ ଦେଲା ଇଏ 32 ଡିଭାଇଡେଡ୍ ବାଇ 132। ତ ଏକ୍ଜାକ୍ଟ ସେମ୍ ପ୍ରୋସିଜିଓରରେ କରିବ ପିଲାମାନେ, ଏଇଟା ମୁଁ କରୁନାହିଁ। ଏକ୍ଜାକ୍ଟ ସେମ୍ ପ୍ରୋସିଜିଓରରେ କରିବ। ଏକ୍ସ ଏବଂ ଏକ୍ସ ପ୍ଲସ୍ ୱାନ୍ର ଲସାଗୁ କାଢ଼ି ନେବ। ଦେନ୍ ତମେ ନର୍ମାଲ ଯେମିତି ଆମେ ପ୍ରଥମେ କାମ ହେଉଛି ଆମର ଦ୍ୱିଘାତ ସମୀକରଣ ଗଠନ କରିବା, ଗଠନ କରିଦିଅ। ପ୍ରଥମ କାମ ହେଉଛି ଦ୍ୱିଘାତ ସମୀକରଣ ଗଠନ କରିବା। ସେକେଣ୍ଡଲି ହେଉଛି ଦ୍ୱିଘାତ ସମୀକରଣ ଯାହା ବି ଆସିବ, ତାକୁ ଦ୍ୱିଘାତ ସମୀକରଣ ସୂତ୍ର x ହେଉଛି minus b plus or minus b square minus 4ac divided by 2a ନେଇକି ତାକୁ ସମାଧାନ କରିବା। ତ ଏରୁ x ଏବଂ x ପ୍ଲସ୍ ୱାନ୍ର ମୂଲ୍ୟ ଆମେ ଇଜିଲି ବାହାର କରିପାରିବା। ବହୁତ ଇଜି କ୍ୱେଶ୍ଚିନ୍, ବାରମ୍ବାର ସେଇ କ୍ୱେଶ୍ଚିନ୍ କରିକି ଆମେ ଟାଇମ୍ ୱେଷ୍ଟ କରିବା ଚାହୁଁନେ, ତ ନିଜେ ଟ୍ରାଏ କର। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଏବଂ ଆମର ଲାଷ୍ଟ କ୍ୱେଶ୍ଚିନ୍, ଫିଫ୍ଥ ବିଟ୍। ସୋ ଆମେ ବର୍ତ୍ତମାନ ଦେଖିବା ଏଇ ପାର୍ଟର ଲାଷ୍ଟ କ୍ୱେଶ୍ଚିନ୍। ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢ଼ି ନେବା। ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଆକୁ ମଧ୍ୟ ମୁଁ ତମକୁ ହିଣ୍ଟ ହିଁ ଦେବି, ପୁରା ତ ନିଶ୍ଚିତ ଭାବରେ କହିବି ନାହିଁ। ତ ବହୁତ ଇଜି। ଦେଖ, 51କୁ ଦୁଇ ଭାଗ କର, ଏଇଟା ଅଲରେଡି ମୁଁ ବୋଧେ କରିଥିଲି। ଯଦି ଗୋଟିଏ ସଂଖ୍ୟା 10 ହେଉଛି ଏବଂ ମନେକର ଦୁଇ ଗୋଟି ସଂଖ୍ୟାର ସମଷ୍ଟି ହେଉଛି 10, ଗୋଟିଏ ସଂଖ୍ୟା ଯଦି 4 ହେଲା, ଅନ୍ୟ ସଂଖ୍ୟା କ'ଣ ହବ? 6 ହବ। 6 ବୋଲି କେମିତି ଜାଣିଲ ନା 10 ମାଇନସ୍ 4 କଲ। ସେଇଭଳି ଭାବରେ ଗୋଟିଏ ସଂଖ୍ୟା ଦେଖ, ଯଦି 51କୁ ଦୁଇ ଭାଗ କଲ, ଅର୍ଥାତ୍ ଦୁଇ ଗୋଟିଏ ସଂଖ୍ୟାର ସମଷ୍ଟି ହେଉଛି 51। ମନେକର ଗୋଟିଏ ସଂଖ୍ୟା ଏକ୍ସ, ତ ଅନ୍ୟ ସଂଖ୍ୟାଟି ହେବ କ'ଣ? 51 ମାଇନସ୍ ଏକ୍ସ। କିନ୍ତୁ କ'ଣ କହିଲା? ସେମାନଙ୍କର ଗୁଣଫଳ 378, ଅର୍ଥାତ୍ ଏକ୍ସ ଏବଂ 51 ମାଇନସ୍ ଏକ୍ସ ର ଗୁଣଫଳ ହେଉଛି 378। ତ କ'ଣ ହବ ଇଏ? X into 51, 51x minus x into x ହେଉଛି କ'ଣ? X square is equal to 378। କିମ୍ବା ଲେଖିପାରିବା ଆକୁ ଆମେ 51x minus x square, ଏପଟେ ଆସିଲେ କ'ଣ ହେଇଯିବ? Minus 378 is equal to 0। କିମ୍ବା ଆକୁ ଆମେ ଲେଖିପାରିବା x square minus 51x plus 378 equal to 0। ଏହା କିଭଳି ଭାବରେ ଆସିଲା? ଯଦି ମୁଁ ଏଠାରୁ ମାଇନସ୍ କମନ୍ ନେଇଯାଏ, ତାହେଲେ ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ ହେଇଯିବ। ଅର୍ଥାତ୍ ଆମକୁ ଏକ ଦ୍ୱିଘାତ ସମୀକରଣ ମିଳିଗଲା ଏବଂ x ର ମୂଲ୍ୟ ଆମେ କିଭଳି ଭାବରେ ନିରୂପଣ କରିବା ନା ଆମେ ପକେଇ ନେବା x ହେଉଛି minus b plus or minus b square minus 4ac divided by 2a। ଏଠାରେ a ର ମୂଲ୍ୟ ହେଉଛି 1, b ର ମୂଲ୍ୟ ହେଉଛି -15, c ର ମୂଲ୍ୟ ହେଉଛି 317। ବହୁତ ଇଜି, ଏତେ ବି ସବୁ କରିବାଟା ଠିକ ନୁହଁ, ତ ନିଜେ କର। ଯଦି ବି କିଛି ପ୍ରୋବ୍ଲେମ ହେଉଛି ପିଲାମାନେ, କମେଣ୍ଟ ସେକ୍ସନ ଲେଖିକି ଜଣାଅ। ଆମେ ଯୋଉ ଡାଉଟ୍ କ୍ଲିୟରିଂ କ୍ଲାସ୍ ହବ, ସେଥିରେ ଆମେ କ୍ଲିୟର କରିଦେବା। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଯେଉଁ ପିଲାମାନେ ଆମ ସହିତ ଯୋଡ଼ି ହେବାକୁ ଚାହାନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7205310492। ଇଏ ହେଉଛି ଆମ ହ୍ୱାଟ୍ସଆପ୍ ନମ୍ବର। ତ ଏଇ ନମ୍ବରରେ ଆମ ସହିତ କଣ୍ଟାକ୍ଟ ହେଇପାରନ୍ତି, କିମ୍ବା ଇଏ ହେଉଛି ଆମର ମଧ୍ୟ ପେଟିଏମ୍ ନମ୍ବର। ଯଦି ପେଟିଏମ୍ ନମ୍ବରରେ କିଛି ଡୋନେଟ୍ କରିବା ଚାହାନ୍ତି ତ କରିପାରନ୍ତି। ତା ପୂର୍ବରୁ ମୋ ସହିତ ଟିକେ କନଫର୍ମ ହେଇଗଲେ ବେଟର। ତା ସହିତ ଯେଉଁ ପିଲାମାନେ ଆମର ଫେସବୁକ୍ ପେଜକୁ ଲାଇକ୍ କରିନାହାନ୍ତି, ଫେସବୁକ୍ ପେଜର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଲେଖା ଅଛି। ତା ସହିତ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ିବା ପାଇଁ ତା ପାଇଁ ମଧ୍ୟ ଲିଙ୍କ ଅଛି। ତ ନିଶ୍ଚିତ ଭାବରେ ଆମର ଡେସ୍କ୍ରିପସନ୍ ବକ୍ସରେ ଥରେ ଯାଇ ଚେକ୍ କରିନିଅନ୍ତୁ। ସୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Thank you so much for watching this video. Take care and bye.